ଲାଭରେ ରହିବୁ। ତୋ ଝିଅ ରାଙ୍ଗାରେଡ୍ଡିର ବୋହୂ ହବ, ରୋମିଓ ରେଡ୍ଡିର ସ୍ତ୍ରୀ ହବ।
ନା, ଦରକାର ପଡ଼ିଲେ ମୁଁ ସୁଇସାଇଡ୍ କରିଦେବି, ହେଲେ ତୋ ପରି ଅମଣିଷକୁ କେବେ ବାହା ହେବିନି, କେବେ ନୁହଁ।
ଆଉ କହ ନା, ତତେ ବାହା ହେବା ପାଇଁ 6 ମାସ ହେଲାଣି ତୋ ପଛରେ ପଡ଼ିଛି, ମତେ କହୁଛି ବାହା ହବୁନୁ, ମୋ ଟଙ୍କା ମୋ କଥା ଟିକେ ଶୁଣ।
ଛାଡ଼, ହାତ ଛାଡ଼।
ଏ, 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 ଏ।
ସବୁବେଳେ ଗୋଟେ ମଝିରେ ଶନି ପୁରଉଛୁ, ଧୀରେ ଠିଆ ହୁଅ।
ଆଁ?
ବୁଲେଇ ଫୋପାଡ଼ି ଦେବି, କୁଁ ନା କୁଁ।
ଫୋପାଡ଼ି ଏଠି କାହିଁକି?
ଏଇ, ତୋ ଘରଠୁ ମୋ ଘର କେତେ ବାଟ ଡିଷ୍ଟାନ୍ସ ଜାଣିଛୁ? 50 କିଲୋମିଟର। ସେଇ 50 କିଲୋମିଟର ଭିତରେ ମୁଁ ତୋ ଘରକୁ ଯିବା ଆସିବା କରି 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 କେତେ ଟଙ୍କାର ପେଟ୍ରୋଲ ପଡ଼ିଲାଣି, ତାର କେବେ ହିସାବ ରଖିଛୁ? କେବଳ ତୋରି କଥା ଭାବି ଭାବି କାଲି ରାତି ସାରା ମତେ ନିଦ ହେଲାନି। ଖଟରେ ଗଡ଼ପଡ଼ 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 ହେଇକି ଭାବିଲି, ତୁ ଯଦି ଆଉ କାହା ସାଙ୍ଗରେ ସେଟ୍ ହେଇଯାଉ, ମୁଁ ତ ତୋ ସହିତ ଆଉ ଚଉଠି କରିପାରିବିନି। ସେଇଥିପାଇଁ ସକାଳେ ଗାଧେଇ ପାଧେଇକି ଇଟିଲି ସମ୍ବର ଖାଇକି ତତେ ଆଜି ବାହା ପାଇଁ।
କହିଲି ନା, ମୁଁ ତୋତେ ବାହା ହେବିନି ମାନେ ହେବିନି।
ବାହା ହବୁ, ମୋ ଛୁଆର ମା ବି ହବୁ। ଆଉ ବାହା ହେଲା ପରେ ଛୁଆ କରିବୁନି? ହେଲେ ତୋ ପାଇଁ ପୁରା ଆଡଭାନ୍ସ ଝୁଲଣା କିଣିକି ରଖିଛି। ମୋ ଛୁଆକୁ ଝୁଲଣାରେ ଝୁଲେଇବୁ, କ୍ଷୀର ଖୁଆଇବୁ। ମୋ ଛୁଆ ଯଦି କ୍ଷୀର ନ ଖାଇ କାନ୍ଦିବ, ମୁଁ ତା ଆଗରେ କାନ୍ଦି କାନ୍ଦି ଗାଇବି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ଏ ଚୁପ୍! ଏଠୁ ଚୁପ୍! ଗୋଟେ ବାପା କରେ ତା ଝିଅକୁ ଏଭଳି କଥା କହିପାରୁଛ, ତମକୁ ଟିକେ ଖରାପ ଲାଗୁନି? ହଁ, ତମ ଭଳି ଅସାମାଜିକ ପାଖରୁ ଅଧିକ କଣ ଆଶା କରାଯାଇପାରେ?
ଓ, ଖାଲି କଣ ଅସାମାଜିକ କହିକି ଅଟକି ଗଲେ? ଅସାମାଜିକ, ଅଶିକ୍ଷିତ, ଛତରା, ବାତେରା, ଲଫଙ୍ଗା, ଏ ଦୁନିଆରେ ଯେତେ ଏମିତି ଆଡଜେକ୍ଟିଭ ଅଛି ସବୁ ମୋରି ପଛରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଏଇ ଆଜି ବାବା।
ଏଇ, ସେଇଠି ଛିଡ଼ା, ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁନି।
ମୁଁ ରୋମିଓ ରେଡ୍ଡି, ଛାତିରେ ତେଲ ନା ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ ଦଙ୍ଗା।
ଏ, ଏ, ରୋମିଓ, ଏ, ଛାଡ଼ ମୋ ଝିଅକୁ, ଛାଡ଼। ଛାଡ଼ ମୋ ଝିଅକୁ। ଏ, ଏପର୍ଯ୍ୟନ୍ତ ଗୋଟେ ବାପାଙ୍କୁ ଦେଖିଛୁ, ଏବେ ଗୋଟେ ମଣିଷ ମଲାକୁ ଦେଖିବୁ। ଘର ଭିତରୁ କୁରାଢ଼ି ଆଣି କାଠ ଚିରିଲା ଭଳି ଦି ଫାଳ କରି ଚିରି ପକେଇବି।
ଏଇ, ମୋ ଉପରକୁ ହାତ ଉଠେଇବୁ ବେ? ମୁଁ ରୋମିଓ ରେଡ୍ଡି, ଛାତିରେ ତେଲ ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ ଦଙ୍ଗା।
ଏ ଷଣ୍ଢ ବେ, ଷଣ୍ଢ ମୁଁ ଆଉଁସିଲେ ଭୁସିବି, ଆମ୍ପୁଡ଼ିଲେ ବି ଭୁସିବି।
ଭଲ ଯିବୁ ନା ଉଠେଇକି ନେବି?
ନା, ମୁଁ ଯିବିନି। ମତେ ନେବା ପାଇଁ ଆଉ କିଏ ଆସିବ? ବାଜା ବଜି ଆସିବ, ବାଜା।
କାହାରି ବାଜା ତୋ ଘର ଆଗରେ ବାଜିବ, କାହାରି ବାରାତ ତୋ ଘରକୁ ଆସିବନି। ତୁ ମତେ ବାହା ହବୁ, ଏବେ ବାହା ହବୁ। ମତେ ଯଦି ବାହା ନ ହବୁ କଣ କରିବି ଜାଣିଛୁ ତୋ ଝିଅ ସହିତ? କଣ କରିବି କହିଲେ? ଗେସ୍ କରି କହିଲେ କଣ କରିବି? ରେପ୍ କରିଦେବି। ତାପରେ ବାହାର ପଟୁ କବାଟ ଦେଇକି ଘର ଭିତରେ ନିଆଁ ଲଗେଇଦେବି। ବାପ ଝିଅ ଦିଟାକୁ ପୁରା ଜଳି ପୋଡ଼ି ପୁରା ଭସ୍ମ ହେଇଯିବ। ତମ ଝିଅର ବଡି ଲାଙ୍ଗୁଏଜ କହୁଛି ସିଏ ରାଜି ଅଛି ତମ କଥାରେ। କେବଳ ପ୍ରେମିକ ହିସାବରେ କହୁଛି, ପ୍ରେମିକ ହିସାବରେ କହୁଛି। ଠିକ ଅଛି, ମୁଁ ଗୋଟେ କାମ କରୁଛି ଧନ, ତମ ମନ ଦୁଃଖ କରନି। ମୁଁ ଯାଉଛି ବାହାରୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇକି ପଳେଇ ଆସେ। ଆମେ ଏଇଠି ଆଜି ଏଇଠି ବାହା ପକେଇବା।
ନା, ମୁଁ ବାହା ହେବିନି।
ତମେ ବାହା ହବ, ମୁଁ
ନା, ମୁଁ ବାହା ହେବିନି। ମୋ କଥା ଟିକେ
ଏ ଭାଇ, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଯୁଆଡ଼କୁ ଅନେଇଲେ ଖାଲି କିଟି ପିଟି ଅନ୍ଧାର। ଭାବୁଥିଲି କଥାଟା ପୋଲିସରେ ଜଣେଇ ଦେଇଥିଲେ ବୋଧେ ଭଲ ହେଇଥାନ୍ତା, ହେଲେ କିଛି ଲାଭ ହବନି ରେ ମା। କାହିଁକି ନା ଏ ହଉଛି ସେ ରାଙ୍ଗା ରେଡ୍ଡିର ପୁଅ, ଜାଇକୁ ପକେଟରେ ପୁରେଇ ବୁଲୁଛି। ଖୁସି ନାଁରେ ସିନ୍ଦୁର ପିନ୍ଧି ତାହେଲେ ସବୁଦିନ ପାଇଁ ବଞ୍ଚିବାକୁ ହବ ରେ ମା। ୟା ଛଡ଼ା ଅନ୍ୟ କିଛି ବାଟ ନାହିଁ ରେ ମା, ଆଉ କିଛି ବାଟ ନାହିଁ। କସ୍ତୁରୀ, କସ୍ତୁରୀ!
ମତେ ସେ ରୋମିଓ ରେଡ୍ଡି ନାଁରେ ସିନ୍ଦୁର ପିନ୍ଧିବାକୁ ପଡ଼ିବନି, ପଡ଼ିବନି ବାବା।
କୁଆଡ଼େ ଗଲା ସେ ରୋମିଓ ରେଡ୍ଡି?
ଶାଢ଼ୀ ଶଙ୍ଖା ଆଣିବାକୁ ଯାଇଛି। ଶାଢ଼ୀ ପିନ୍ଧେଇ ମତେ ମନ୍ଦିରକୁ ନେଇଯିବ।
ଆଉ ତାପରେ ତା ସହିତ ମୋର ବାହାଘର। କୁହ ହୀରା, ସେଇ କଂସେଇକୁ ବାହାହେଲେ ମୁଁ ବଞ୍ଚିବି ନା ମରିବି?
ମରିବ ତମେ, ପ୍ରତି ମୁହୂର୍ତ୍ତରେ ମରିବ, ସବୁଦିନ ମରିବ ତମେ।
ମୁଁ କିନ୍ତୁ ବଞ୍ଚିବାକୁ ଚାହେଁ। ଆଉ ମୁଁ ବଞ୍ଚିବା ପାଇଁ ଯୋଉ ଆଶ୍ରୟସ୍ଥଳୀ ଦରକାର, ତମେ ହଉଛ ସେଇ ଶେଷ ଆଶ୍ରୟସ୍ଥଳୀ। ତମେ ମତେ ବଞ୍ଚେଇ ଦିଅ ହୀରା, ତମେ ଚାହିଁଲେ ମୁଁ ବଞ୍ଚିଯିବି।
ମୁଁ ଚାହିଁଲେ ତମେ ବଞ୍ଚିବ? ଆଚ୍ଛା, ଠିକ ଅଛି, କୁହ କୁହ, ମତେ କଣ କରିବାକୁ ହବ?
ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ।
କସ୍ତୁରୀ, କସ୍ତୁରୀ! କସ୍ତୁରୀ ମତେ ଅପେକ୍ଷା କରିବାକୁ କହିଗଲା, ସେ ଫେରି ଆସି କଣ କରିବ? ହଉ, ଯାହା କହୁ ଯାହା ମାଗୁ, ମୋର କିନ୍ତୁ ଗୋଟେ ଇଚ୍ଛା, କସ୍ତୁରୀ ବଞ୍ଚିବା ଦରକାର।
ତାହେଲେ ନିଅ, ଏ ସିନ୍ଦୁର ମୋ ମଥାରେ ତମେ ପିନ୍ଧେଇ ଦିଅ।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁ ପାରିବନି? ତମେ ପରା ତାକୁ ଭଲ ପାଅ।
ମୁଁ ଭଲ ପାଏ, ମୁଁ ବହୁତ ଭଲ ପାଏ ତାକୁ। ମୁଁ ତାକୁ ଯେତିକି ଭଲ ପାଏ, ତାଠୁ ବେଶୀ ଭଲ ପାଏ ମୋ ବୋଉକୁ। ପିଲାଦିନୁ ଆଜି ପର୍ଯ୍ୟନ୍ତ ବୋଉକୁ ନ ପଚାରି ମୁଁ କିଛି କାମ କରିନି। ଏବେ କସ୍ତୁରୀ ମଥାରେ ସିନ୍ଦୁର ପିନ୍ଧେଇବି କେମିତି ମଉସା?
ହେଲେ ଯାଅ, ତମ ବୋଉକୁ ପଚାରି ଆସ କି ତମ ଆସିବାକୁ ସମୟ ଆଉ ଅପେକ୍ଷା କରିବନି। ତମେ ତମ ବୋଉ ପାଖରୁ ପରମିଶନ ନେଇ ଫେରିଲା ବେଳକୁ ମୋ କସ୍ତୁରୀ ଆଉ କାହାର ହେଇସାରିଥିବ।
ମୁଁ ସବୁ ବୁଝୁଛି ମଉସା, ମୁଁ ସବୁ ବୁଝୁଛି। ହେଲେ କିଛି ନିଷ୍ପତ୍ତି ନେବା ଆଗକୁ ବଢିଲା ପରେ ମୋ ଭାଇମାନେ ମତେ ପଛରୁ ଡାକ ପକଉଛନ୍ତି। ଅଭାବର ସଦର ମହକୁମାରେ ମୁଁ ଘର କରିଛି ମଉସା। ଏବେ ବି ସେ ଘରେ